ରାଜ୍ୟରେ 5T ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ପରେ ପ୍ରଶାସନିକ ତତ୍ପରତା। ଏହି କ୍ରମରେ ସମ୍ବଲପୁରରେ ପେପରଲେସ୍ ପୋର୍ଟାଲ ବେସ୍ ଗ୍ରିଭାନ୍ସ ଆରମ୍ଭ ହୋଇଛି। ପେପରଲେସ୍ ପୋର୍ଟାଲ ବେସ୍ ଗ୍ରିଭାନ୍ସରେ ହେବ ଅଭିଯୋଗର ଶୁଣାଣି। ରାଜ୍ୟରେ ପ୍ରଥମ ଥର ପାଇଁ ସମ୍ବଲପୁର ମାନେଶ୍ୱର ବ୍ଲକରୁ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ଏହି ବ୍ୟବସ୍ଥା ଦ୍ୱାରା ଅଭିଯୋଗର ଶୁଣାଣିରେ ବିଳମ୍ବ ହେବ ନାହିଁ। ଅଭିଯୋଗର ସମାଧାନ ତ୍ୱରାନ୍ୱିତ କରାଯିବ। ପୂର୍ବପରି ଲୋକଙ୍କୁ ଆଉ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ।
ସୋମବାରକୁ ଗ୍ରିଭେନ୍ସ ହୁଏ, ପବ୍ଲିକ ଗ୍ରିଭେନ୍ସ ହୁଏ, ସେଇଦିନ ଗୋଟେ ଘଣ୍ଟା ଆଗରୁ ଆମେ ସବୁ ଡିପାର୍ଟମେଣ୍ଟର ରିଭ୍ୟୁ କରୁଛୁ କି ଲାଷ୍ଟ ପର୍ଯ୍ୟନ୍ତ କେତେ ଗ୍ରିଭେନ୍ସ ଆସିଥିଲା, ତା ଭିତରେ କେତେ ରିଜଲ୍ଭ ହେଇଛି। So we are seeing a lot of improvement. Earlier ଆମର ଟ୍ରାକିଂ ହେଇପାରିନଥିଲା, ଏବେ ଟ୍ରାକିଂ ହେଇଯାଉଛି ଏଇ ପୋର୍ଟାଲ ମାଧ୍ୟମରୁ। और ଆମେ ଅଫିସର ମାନେ ବି ସଚେତନ ଅଛନ୍ତି, ସେମାନେ ବି ସମୟରେ ଗ୍ରିଭେନ୍ସ ଦେବେ, ଯେହେତୁ ଏବେ ପୁରା ରେକର୍ଡ ଆମ ପାଖରେ ଆସିଯାଇଛି କି କ'ଣ ଗ୍ରିଭେନ୍ସ ହେଲା, କ'ଣ କମ୍ପ୍ଲାଏନ୍ସ ହେଲା। ତ ସେ ଯୋଗୁଁ ଏ ପୋର୍ଟାଲର ଏଟା ଗୁରୁତ୍ୱ ଅଛି। ୟା ଭିତରେ ଆମର ଗ୍ରିଭେନ୍ସ ଭିତରେ ବି we have divided into three categories, जो ସାଙ୍ଗେ ସାଙ୍ଗେ ହେଇପାରିବ, ଗୋଟେ ଦିନରେ ହେଇପାରିବ, କିଛି ପାଇଁ 4 ୟା 5 ଦିନ ଲାଗିପାରିବ, କେଉଁ ଦିନ କେଉଁ ଗ୍ରିଭେନ୍ସ ପାଇଁ ସେ ଅଧିକା ଟାଇମ୍ ଲାଗିବ, 15 ଦିନ ୟା 20 ଦିନ, ସେଇଟା ସବୁ ବି ଆମେ ସେଠି ମେନସନ କରେ। ସବୁ କମ୍ପ୍ଲେଣ୍ଟର ଫୋନ ନମ୍ବର ଆମେ ନେଉଛୁ, ତ ଆମେ ଚେଷ୍ଟା ଚଲାଉଛୁ କି ସମସ୍ତଙ୍କୁ ଫୋନ କରିକି ଜଣାଯିବ କି ଆପଣଙ୍କ ଗ୍ରିଭେନ୍ସ ରିଜଲ୍ଭ ହେଇଯାଇଛି, ଯଦି କିଛି ସମସ୍ୟା ଅଛି ତ ଜଣାନ୍ତୁ। କିନ୍ତୁ we are trying that some automated SMS or some automated ତାଙ୍କ ପାଖରେ ପହଞ୍ଚିବାର ଅଛି ଯେତେବେଳେ ଗ୍ରିଭେନ୍ସ ତାଙ୍କ ରିଜଲ୍ଭ ହେଇଯାଏ।